ଶ୍ରୀକ୍ଷେତ୍ରରେ 500ରୁ ଉର୍ଦ୍ଧ୍ୱ ଏକର ସରକାରୀ ଜମିରୁ ସରକାରକୁ ମିଳୁନି ଟଙ୍କାଟିଏ ରାଜସ୍ୱ। 1997 ପରଠାରୁ ସରିଲାଣି ଲିଜ୍। ତଥାପି ଦୀର୍ଘ 30 ବର୍ଷ ଧରି ବେଆଇନ ଭାବେ ବ୍ୟବସାୟ ଚଳାଇଛନ୍ତି କେତେକ ସଂଘ। ହେଲେ ଟଙ୍କାଟିଏ ପାଉନି ପୌର ସଂସ୍ଥା। ନାଳ, ସ୍ୱେରେଜ, ବିଜୁଳି, ପାନୀୟ ଜଳ ଏ ସମସ୍ତ ମୌଳିକ ସୁବିଧା ସରକାର ସମ୍ପୃକ୍ତ ବ୍ୟବସାୟ ପ୍ରତିଷ୍ଠାନକୁ ଯୋଗାଇ ଦେଉଛନ୍ତି। ହେଲେ ଟଙ୍କାଟିଏ ପାଉନାହାନ୍ତି ସରକାରୀ ରାଜସ୍ୱ। ଡାକ୍ତରଖାନା ଛକ ହେଉ ଅବା ସମୁଦ୍ର କୂଳ, ସବୁଠି ରହୁଥିବା ସରକାରୀ ଜମିରୁ ଆୟ ହରାଉଛି ପୌର ସଂସ୍ଥା। 1997 ମସିହା ପରଠାରୁ ଲିଜ୍ରେ ଦିଆଯାଇଥିବା 504.37 ଏକର ସରକାରୀ ଜମିକୁ ପୁନଃ ଲିଜ୍ ଆକାରରେ ଦିଆଯାଇ ନାହିଁ। ଯେଉଁମାନେ ଲିଜ୍ ନେଇଥିଲେ, ସେମାନେ କ୍ଷମତା ନଥାଇ ବି ସମ୍ପତ୍ତି ଉପଭୋଗ କରୁଛନ୍ତି। ଯେଉଁଠି ଗୋଟିଏ ମହଲା ଥିଲା, ସେଠାରେ ପାଞ୍ଚ ମହଲା ଛିଡ଼ା ହୋଇଗଲାଣି। କିନ୍ତୁ ଚୁପ୍ ବସିଛି ପ୍ରଶାସନ।
ପୁରୀ ମ୍ୟୁନିସିପାଲିଟିର ଯେତିକି ଲିଜେବୁଲ୍ ଜମି ଥିଲା, ଯେଉଁ ଲିଜ୍ ପୁରୀ ମ୍ୟୁନିସିପାଲିଟି ଆଡ଼ୁ ଦିଆହେଇଛି, ସେଇଟା ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ଆଉ ପୁରୀ ମ୍ୟୁନିସିପାଲିଟି ଭିତରେ ଯେଉଁ ଜମି ଜମା ବାବଦରେ ଯେଉଁ ଲିଗାଲ କନଫ୍ଲିକ୍ଟ ଥିଲା, ସେଇଟା ଗୋଟେ ବର୍ତ୍ତମାନ ସମାଧାନ ସ୍ତରକୁ ଆସିଥିଲା ଯେ ପୁରୀ ମ୍ୟୁନିସିପାଲିଟି ଆଉ ତହସିଲ ମିଶିକିରି ସେଟାକୁ ମାନେ ଲୋକଙ୍କ ନାଁରେ, ଯେଉଁମାନେ ଏଲିଜିବୁଲ୍ କ୍ଲେମାଣ୍ଟ ଅଛନ୍ତି ତାଙ୍କ ନାଁରେ ସେଇଟା ସେଟେଲ୍ ହେବ ଆଉ ପ୍ରିମିୟମ୍ ସେୟାରିଂ ବେସିସ୍ ସେଇଟା କରାଯିବ ଆଉ ତା ପାଇଁ OGLSରେ ଆମେଣ୍ଡମେଣ୍ଟ ହେବ। ତ OGLS ଆକ୍ଟରେ ଅଲରେଡ଼ି ସେଇଟା ଡ୍ରାଫ୍ଟ ଆମେଣ୍ଡମେଣ୍ଟ ପାଇଁ ନୋଟିଫିକେସନ୍ ହେଇଥିଲା 2023ରେ, ଅବଜେକ୍ସନ୍ ସବୁ ଇନଭାଇଟ୍ କରାହେଇଥିଲା। ତାପରେ ଆଉ ସେ ଫାଇନାଲ୍ ନୋଟିଫିକେସନ୍ ଆସିନି। ତ ଫାଇନାଲ୍ ନୋଟିଫିକେସନ୍ ନ ଆସିବା ପର୍ଯ୍ୟନ୍ତ ସେ ବିଷୟରେ କୌଣସି ପଦକ୍ଷେପ ଆଉ ନେଇ ହେଉନି। ତେଣୁ ଯେଉଁ କେବଳ ହୋଟେଲ କୁହନ୍ତୁ, ରେସିଡେନ୍ସିଆଲ ହାଉସେସ୍ ସବୁଗୁଡ଼ା ଅଛି, ସେଥିରେ ହୋଟେଲ ବି ଅଛି, ରେସିଡେନ୍ସିଆଲ ହାଉସେସ୍ ଅଛି, ଅଫିସ୍ ବି ଅଛି। ତ ସେ ଯେଉଁ ଲିଜ୍ ରେଣ୍ଟ ଯେଉଁ ନେବା କଥା, ଲିଜ୍ ରିନ୍ୟୁଆଲ୍ ଆଉ ଲିଜ୍ ରେଣ୍ଟ, ଏଇ ଜିନିଷଟା ପୁରୀ ମ୍ୟୁନିସିପାଲିଟି ଆଉ କଲେକ୍ସନ୍ସ କରୁନି। କିନ୍ତୁ ଯେଉଁଟା ହୋଲ୍ଡିଂ ଟ୍ୟାକ୍ସ ଯେମିତି ଏଜ୍ ୟୁଜୁଆଲ୍ ଯେମିତି ଚାଲିବା କଥା, ସେଗୁଡ଼ା ଚାଲିଛି।
ଦେଖନ୍ତୁ, ପ୍ରଥମରୁ ଯେଉଁ ଲିଜ୍ ଦିଆଯାଇଛି, ତାର ଯେଉଁ କାର୍ଯ୍ୟକଳାପ ରହିଛି ବା ତାର ଯେଉଁ ନିୟମ ରଖାଯାଇଛି, ତାକୁ ସେ ପ୍ରଥମ ଉଲ୍ଲଂଘନ କରାଯାଇଛି। କେବଳ ଯେ ଲିଜ୍ ସମୟ ନୁହଁ, ତା ଛଡ଼ା ଯେଉଁ କନଷ୍ଟ୍ରକ୍ସନର ଯେଉଁ ମ୍ୟାପ୍, 400ରୁ ଉର୍ଦ୍ଧ୍ୱ ହୋଟେଲମାନଙ୍କୁ ଦିଆଯାଇଛି, 100ରୁ ଉର୍ଦ୍ଧ୍ୱ ପ୍ରାୟ ସରକାରୀ ଅଫିସମାନ ରହିଛି ଏବଂ ପୁରୀରେ ପ୍ରାୟ 300ରୁ 400 ଘର ମଧ୍ୟ ରହିଛି। ଆମେ ଯେଉଁ ଜାଗାରେ ଠିଆ ହେଇଛେ, ସିଏ ମଧ୍ୟ ଲିଜ୍ ଅଞ୍ଚଳ। ତେଣୁ ପ୍ରାୟତଃ 900ରୁ ଅଧିକା ପ୍ଲଟ୍ ମାନେ ଆବଣ୍ଟନ କରାଯାଇଛି ଲିଜ୍ ଆକାରରେ। ତେଣୁ ଲିଜ୍ ଯେଉଁ ଖିଲାପକାରୀମାନଙ୍କ ବିରୁଦ୍ଧରେ ଯେଉଁ ପୁରୀ ପୌରପାଳିକା କଥା କୁହନ୍ତୁ ବା ପୁରୀ ପ୍ରଶାସନ କଥା କୁହନ୍ତୁ, ସେଥିରେ ନିଶ୍ଚିତ ଭାବେ ଫେଲ୍ ମାରିଛି। ଏବଂ କେବଳ ଯେ ରାଜସ୍ୱ ହାନି ଘଟିନାହିଁ, ପ୍ରାୟ 500ରୁ ଅଧିକା ଏକର ଯେଉଁ କଥା କହିଲେ, ବର୍ତ୍ତମାନ ତାଙ୍କ ଅକ୍ତିଆରକୁ ଆସି ସାରିଲାଣି ଏବଂ ତା ଦେହରୁ 200ରୁ 250 ନିଜ ଖାତା ନିଜ ନାଁକୁ କରିସାରିଲେଣି। ଏବଂ ଯେଉଁ ସ୍ୱଳ୍ପ ମିଆଦ ଲିଜ୍ ବ୍ୟବସ୍ଥା ଥିଲା 30 ବର୍ଷ, ତାକୁ ମଧ୍ୟ ଚଞ୍ଚକତାର ସହ କରିକି ଗତ 10 ବର୍ଷ ଭିତରେ 30ରୁ 40ଟି ବଡ଼ ବଡ଼ ପ୍ଲଟ୍କୁ ଲଙ୍ଗ ଟର୍ମ ଲିଜ୍ ବା 99 ବର୍ଷ ଲିଜ୍ କରାଯାଇଛି।
ବାଇଟ୍ ହେକ୍ଟର ମିଶ୍ର, ବାଇଟ୍ 2 ଶରତ ରାୟଗୁରୁ ବୁଦ୍ଧିଜୀବୀ। 1974ରୁ 1997, 1974ରୁ 1997 ମଧ୍ୟରେ 504 ଏକର 37 ଡିସିମିଲ ଜମି ଲିଜ୍ ଦିଆଯାଇଥିଲା ପୁରୀ ପୌର ସଂସ୍ଥା। ଲିଜ୍ ଦେଇଥିଲା ପୁରୀ ପୌର ସଂସ୍ଥା, ଯେଉଁଥିରେ 178 ଏକର ସରକାରୀ ସଂସ୍ଥାର ଲିଜ୍ ରହିଛି। ଘରୋଇ ସଂସ୍ଥାକୁ ପ୍ରାୟ 52 ଏକର ଦିଆଯାଇଥିବା ବେଳେ ବ୍ୟକ୍ତିଗତ ଭାବରେ 271 ଡିସିମିଲ ଜମି ଲିଜ୍ରେ ଦିଆଯାଇଛି। 1997 ମସିହା ଠାରୁ ଆଜି, 1997 ମସିହା ଠାରୁ ଆଉ ଲିଜ୍ ଦିଆଯାଇ ନାହିଁ କି ସେଗୁଡ଼ିକର ଲିଜ୍ ଅବଧି ନବୀକରଣ କରାଯାଉନାହିଁ। ତେବେ ପୂର୍ବ ଲିଜ୍ଧାରୀମାନେ ଭୋଗ ଦଖଲରେ ରହିଥିବା ବେଳେ ସେଠାରେ ସ୍ଥାୟୀ ନିର୍ମାଣ କରିବା ଓ କୋଠା ପରେ କୋଠା ବାଡ଼େଇ ଚାଲିଛନ୍ତି। କିନ୍ତୁ ରାଜସ୍ୱ ବିଭାଗ ଏଠି ଜମିକୁ ନିଜର ଦାବି କରିବାରୁ ପୌର ସଂସ୍ଥା ଓ ରାଜସ୍ୱ ବିଭାଗ ମଧ୍ୟରେ ରହିଛି ନ୍ୟାୟିକ ବିବାଦ। 2013ରୁ ଉକ୍ତ ଭୋଗ ଦଖଲକାରୀଙ୍କ ନାମରେ ଜମି ଅନ୍ତର୍ଭୁକ୍ତ କରି ରାଜସ୍ୱ ଆଦାୟ ପାଇଁ ଡ୍ରାଫ୍ଟ ହୋଇଥିଲେ ମଧ୍ୟ ଗେଜେଟ୍ ବିଜ୍ଞପ୍ତି ପାଇନାହିଁ, ଗେଜେଟ୍ ବିଜ୍ଞପ୍ତି ହୋଇନାହିଁ। ଫଳରେ ଏକର ଏକର ଜମିରୁ ରାଜସ୍ୱ ହରାଉଛନ୍ତି ସରକାର। ବାଇଟ୍ 3 ଅଭିମନ୍ୟୁ ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ, ପୌରସଂସ୍ଥା ପୁରୀ।
ପୁରୀ ମ୍ୟୁନିସିପାଲିଟିର ଯେତେ ଗୁଡ଼ିଏ ଜମି ତାର 25 ବର୍ଷ 30 ବର୍ଷ ଧରି ତାର ଲିଜ୍ ରିନ୍ୟୁଆଲ୍ ହେଉନି। ଲିଜ୍ ରିନ୍ୟୁଆଲ୍ ନ ହେବା ଫଳରେ କ'ଣ ହେଉଛି ନା, ସେ ଇଜରା ଆଦାୟ ହେଉନି କି ଟିକସ ମଧ୍ୟ ଆଦାୟ ହେଉନି କି ହୋଲ୍ଡିଂ ଟ୍ୟାକ୍ସ ଆଦାୟ ହେବନି। ତେଣୁ ଅନ୍ତପକ୍ଷେ ପୁରୀ ମ୍ୟୁନିସିପାଲିଟିର ଆୟ କମି କମି ଯାଉଛି।
କିନ୍ତୁ ଯେଉଁ ହୋଟେଲ ଗୁଡ଼ିକ ତାଙ୍କର ରିନ୍ୟୁଆଲ୍ ନାହିଁ, ତାଙ୍କର ଆୟ ମଧ୍ୟ ବଢ଼ି ବଢ଼ି ଚାଲିଛି। ଦେଖିବେ, 30 ବର୍ଷ ଧରି ଯେଉଁ ହୋଟେଲ ଗୁଡ଼ିକର ଅନ୍ତର୍ଗତ ଚାଲିଛି, ତାହା ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ବ୍ୟବସାୟ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ, କିନ୍ତୁ ବ୍ୟବସାୟ କରୁଥିଲା ବେଳେ ଟଙ୍କାଟେ ମଧ୍ୟ ମ୍ୟୁନିସିପାଲିଟି ସେମାନେ ଦେଉନାହାନ୍ତି। ତାମାନେ ମ୍ୟୁନିସିପାଲିଟି ଯଦି ଲିଜ୍ ତାର ରିନ୍ୟୁଆଲ୍ ନ କରିବ, ସେ ଅବଧି ଯଦି ତାର ପୁନର୍ବିଚାର ନ କରିବ, ତାହେଲେ ମଧ୍ୟ କିଛି ଟଙ୍କା ଆୟ ହେବ ନାହିଁ। ଏବଂ ସେ ଆୟ ନ ହେଉଥିଲା ବେଳେ ସେଇ ଜାଗା ଉପରେ ଦେଖିବେ, ତା ଛାତ ଉପରେ କିଏ ସବୁ କଲାଣି, ସବୁ ହୋଟେଲ କଲାଣି, କିଏ ତାର ସୁଇମିଂ ପୁଲ୍ କଲାଣି, କିଏ ତାର ମଧ୍ୟ ହୋଟେଲ କରିକି ତାର ରୋଜଗାର ଆରମ୍ଭ କରିଦେଲେଣି। ତେଣୁକରି ସେଥିରେ ମଧ୍ୟ ଆସନ୍ତା ଦିନରେ ମଧ୍ୟ ଆମେ ଆଶା କରିବୁ, ପୁରୀ ମ୍ୟୁନିସିପାଲିଟିର ଯେଉଁ ଜମି ଗୁଡ଼ିକ ଲିଜ୍ ଗୁଡ଼ିକ ରିନ୍ୟୁଆଲ୍ କରିକିରି ସେଥିରେ ମଧ୍ୟ ତାଙ୍କଠୁ ସବୁ ଲିଜ୍ ଯେଉଁ ସବୁ 20-30 ବର୍ଷ ଯେଉଁ ବ୍ୟବସାୟ ପ୍ରତିଷ୍ଠାନ କରିଛନ୍ତି, ସେଥିରୁ ମଧ୍ୟ ଟଙ୍କା ଆଦାୟ ହେବା ଉଚିତ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.